ରଖିଛନ୍ତି କି ପୋଷା କୁକୁର? ବିନା ପଞ୍ଜୀକରଣରେ କୁକୁର ରଖିଲେ ହେବ କାର୍ଯ୍ୟାନୁଷ୍ଠାନ। ଖୁବ୍ଶୀଘ୍ର ସ୍ଥିର ହେବ ଏସ୍ଓପି। ବିନା ଅନୁମତିରେ ପେଟ୍ କେୟାର, ଡାଏରୀ ଫାର୍ମ ଖୋଲିଲେ ବନ୍ଧା ହେବେ ମାଲିକ। Municipal Corporation Rules and Act ଅନୁଯାୟୀ ଖୁବ୍ଶୀଘ୍ର ଆସିବ ନୂଆ ଆଇନ। ଆନିମଲ ୱେଲଫେୟାର ବୋର୍ଡ ନିୟମ ମୁତାବକ ଗୃହପାଳିତ ପଶୁ ମୁଖ୍ୟତଃ କୁକୁର ରଖିବାକୁ ହେଲେ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ। କୁକୁରଙ୍କୁ ଖାଦ୍ୟପେୟ, ମଳତ୍ୟାଗ, ଟିକାକରଣ, ସ୍ୱାସ୍ଥ୍ୟଗତ ଦିଗକୁ ବିଶେଷ ଭାବରେ ଧ୍ୟାନ ଦିଆଯିବ। ସର୍ବସାଧାରଣ ସ୍ଥାନରେ କାମୁଡ଼ା କୁକୁରଙ୍କ ଚଳପ୍ରଚଳ ନେଇ ନିୟମ କଡ଼ାକଡ଼ି ହେବ ବୋଲି କହିଛନ୍ତି ବିଏମ୍ସି କମିଶନର।
ପେଟ୍ ରଖିବା ପୂର୍ବରୁ ପରମିସନ୍ ଦରକାର। ଯାହାର ପାଖରେ ଏବେ ପେଟ୍ ଅଛି, ତାଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ଆମେ ବାଧ୍ୟ କରିବୁ। ଏହା ସହିତ ତାର ରେଗୁଲାର ଭ୍ୟାକ୍ସିନେସନ୍ ହେଉଛି କି ନାହିଁ, ହେଲ୍ଥ ଚେକଅପ୍ ହେଉଛି କି ନାହିଁ, ଏ ବି ଦେଖାଯିବ। ଏହା ସହିତ ସେ ଯେଉଁ ମାଲିକ ଅଛି, ପେଟ୍ ରଖୁଛି, ତାର ପାଖରେ ସଫିସିଏଣ୍ଟ ଜାଗା ଏବଂ ତାର ସାନିଟେସନ୍ ଫ୍ୟାସିଲିଟି ମଧ୍ୟ ଅଛି କି ନାହିଁ, ଏ ବି ଚେକ୍ କରାଯିବ।
ପୂର୍ବରୁ ଇନ୍ଫୋସିଟି ଥାନା ଅଞ୍ଚଳରେ ଆମେରିକାନ ଆକିଟା ପ୍ରଜାତିର କୁକୁର ପାଇଁ ଖଣ୍ଡଯୁଦ୍ଧ ହୋଇଥିଲା। ଏଥିସହ ଲକ୍ଷ୍ମୀ ସାଗରରେ ସରକାରୀ ଜାଗାରେ କୁକୁର ରଖିଥିବା ଗୋଟିଏ ସେଲ୍ଟର ହୋମକୁ ବି ଭାଙ୍ଗିଛି ପ୍ରଶାସନ। କେବଳ କୁକୁର ନୁହେଁ, ଅନଧିକୃତ ଡାଏରୀ ଫାର୍ମ ବିରୋଧରେ ହେବ ବି ଆକ୍ସନ। ବିନା ଅନୁମତିରେ ଦୋକାନ ଖୋଲି ଗୃହପାଳିତ ପଶୁ, ପକ୍ଷୀ, ଆକ୍ୱାରିୟମ ବିକ୍ରି କରୁଥିବା ଦୋକାନୀ ବି ନଜରରେ ରହିବେ।
ଯେଉଁ ଡାଇରୀ ଫାର୍ମ ମାନେ ସବୁ ହେବ, ସେ ଡାଇରୀ ଫାର୍ମଟାକୁ ବିନା ଅନୁମତିରେ ମ୍ୟୁନିସିପାଲିଟି ଅନୁସାରେ କରିବା କଥା ନୁହେଁ, କାହିଁକିନା ଏଥିରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସେ। ଏଠି ପଲ୍ୟୁସନ୍ ହେଉଛି, ଆବାଣ୍ଡନ୍ ହେଉଛି। ଆପଣ Animal Welfare Board of India ଅଣ୍ଡରରେ ଗାଇଡ଼ଲାଇନ୍ସ ଅଛି, ପେଟ୍ ସପ୍ ଗାଇଡ଼ଲାଇନ୍ ଅଛି, pet breeding, dog breeding guidelines, କେହି ମାନୁନାହାନ୍ତି। ଏବଂ ମ୍ୟୁନିସିପାଲିଟି ଏ ଯେଉଁ ଡଗ୍ ସପ୍ ମାନଙ୍କୁ ରେଜିଷ୍ଟ୍ରେସନ୍ ଦେଉଛି, ତା ଆଗରୁ ଏଗୁଡ଼ା ସବୁ ଦେଖିବା କଥା, ସେମାନେ AWI guidelines follow କରୁଛନ୍ତି ନାହିଁ।
ପଶୁମାନଙ୍କ ସହ ହେଉଥିବା ହିଂସ୍ର ଆଚରଣ ବିରୋଧରେ The Prevention of Cruelty Animals Act 1960 ମଧ୍ୟ ରହିଛି। ଏଣୁ ଉଭୟ ଦିଗକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ସଦାସର୍ବଦା ସଜାଗ ଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ସରୋଜଙ୍କ ସହ ଶକ୍ତିଧର ରାଜଗୁରୁ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।